ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଧ୍ୟାୟ 6ର ରେଖା ଓ କୋଣ ସମ୍ପର୍କିତ କିଛି ତଥ୍ୟ, ଯେମିତିକି ରେଖା ଓ କୋଣ ଅନ୍ତର୍ଭୁକ୍ତ ଇଣ୍ଟ୍ରୋଡକ୍ସନ୍, ଆଧାରଭୂତ ପଦ ପରିଭାଷା, ପ୍ରତିଚ୍ଛେଦୀ ରେଖା ଓ ଅଣପ୍ରତିଚ୍ଛେଦୀ ରେଖା ବା ଅପ୍ରତିଚ୍ଛେଦୀ ରେଖା, ଯୁଗ୍ମ କୋଣ। ସୋ 6 ଅଧ୍ୟାୟର ଆମେ ପାର୍ଟ 1 ଭିଡ଼ିଓରେ ଏଇ ପାଠର ଇଣ୍ଟ୍ରୋଡକ୍ସନର ଆଜି ଆମେ ଏଇ ଚାରିଟା ଟପିକ୍ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତ ପ୍ରଥମେ ଆସିଲା ଭୂମିକା। ସୋ ଭୂମିକା କ'ଣ କି ନର୍ମାଲ ଯେତେବେଳେ ଆମେ ଅଷ୍ଟମ ଶ୍ରେଣୀ ହେଉ କିମ୍ବା ନବମ ଶ୍ରେଣୀ ଯଦି ଆଲୋକ ବିଷୟରେ ପଢ଼ିଛେ, ତ ଆଲୋକ ରଶ୍ମି କେଉଁ ଭଳି ଭାବେ ଆସିକି ଆପତିତ ହେଉଛି, ଯେମିତି ସମାନ୍ତର ଭାବେ ବା ଗୋଟେ ଆଲୋକ ରଶ୍ମି ସୂର୍ଯ୍ୟଠାରୁ କେଉଁ ଭାବେ ଆସି ଗୋଟେ ପୃଷ୍ଠ ଉପରେ କି ଗୋଟେ ଆବଡ଼ା ଖାବଡ଼ା ପୃଷ୍ଠ ଆଉ ଗୋଟେ ସମତଳ ପୃଷ୍ଠ, ଓକେ। ସୋ ଏଇଭଳି ପୃଷ୍ଠରେ ଯଦି ପଡ଼ିବ, ସେ କୋଉ ଭଳି ଆସିକି କୋଉ ଭଳି ଭାବେ ଫେରିବ। ଗୋଟେ ପ୍ଲେନ୍ ପୃଷ୍ଠ ଉପରେ ପଡ଼ିଲେ ସେ କେଉଁ ଭଳି ଭାବେ ଫେରିବ। ତ ଏଠି ଯୋଉ ରଶ୍ମି ଗୁଡ଼ାକ ଯଦି ସମାନ୍ତର ଭାବେ ଆସିବ, ତ ଫେରିଲା ବେଳେ ମଧ୍ୟ ସମାନ୍ତର ଭାବେ ଫେରିବ। ତ ଠିକ ସେହିପରି ଏଇ ଯୋଉ ରଶ୍ମି, ରେଖାଖଣ୍ଡ, ସରଳ ରେଖା, ଏଇ ବିଷୟରେ, ମୂଳଭୂତ ବିଷୟରେ ଆମେ ଏ ଅଧ୍ୟାୟରେ ବିଶେଷ ରୂପରେ ଅଧ୍ୟୟନ କରିବା। ନର୍ମାଲ ତ ଷ୍ଟାର୍ଟିଂ କରିବା ଏବେ ଆମେ ବିନ୍ଦୁ ଠାରୁ। ତ ଜ୍ୟାମିତିର ଯୋଉଟା ମୂଳ ଅଧ୍ୟାୟ ବା ମୂଳ ବିନ୍ଦୁ ବୋଲି କୁହାଯାଏ, ତ ବିନ୍ଦୁ କାହାକୁ କୁହାଯାଏ? ହେଲା ବିନ୍ଦୁ। ଯେଉଁ ଜ୍ୟାମିତିକ ଚିତ୍ରର ଗୋଟିଏ ସମତଳ ମଧ୍ୟରେ ଅବସ୍ଥିତ ଅଛି, କିନ୍ତୁ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନଥାଏ, ତାକୁ କୁହାଯାଏ ବିନ୍ଦୁ କୁହାଯାଏ। ସୋ ନେକ୍ସଟ ଆମେ ଏବେ ଦେଖିବା ରେଖାଖଣ୍ଡ ବିଷୟରେ। ଓକେ, ଗୋଟେ ସମତଳରେ ଅବସ୍ଥିତ ଅନେକ ବିନ୍ଦୁର ସମାହାରକୁ ନେଇ ରେଖା ଗଠନ ହୋଇଥାଏ। ସେ ରେଖା ହେଇପାରେ ସରଳ ରେଖା ହେଇପାରେ, ସେ ରେଖା ହେଇପାରେ ବକ୍ର ରେଖା ବି ହେଇପାରେ। ସୋ ବର୍ତ୍ତମାନ ଆରମ୍ଭ କରିବା ରେଖାଖଣ୍ଡ। ରେଖାଖଣ୍ଡ ଏକ ସମତଳରେ ଅବସ୍ଥିତ ଯେଉଁ ଜ୍ୟାମିତିକ ଚିତ୍ରର ଦୁଇ ପାର୍ଶ୍ୱକୁ ବଢ଼ି ପାରିବ ନାହିଁ, ଅର୍ଥାତ୍ ବାମ ପାର୍ଶ୍ୱରେ ହଉ କିମ୍ବା ଡାହାଣ ପାର୍ଶ୍ୱରେ ହଉ, ଏହାର ଦୁଇଟା ଷ୍ଟପ୍ ପଏଣ୍ଟ ଅଛି, ଏଣ୍ଡ ପଏଣ୍ଟ ଅଛି। ତେଣୁ ଆର ଦୁଇଟା ହେଲା କ'ଣ? ପ୍ରାନ୍ତ ବିନ୍ଦୁ, ଶେଷ ବିନ୍ଦୁ ଅଛି। ଦୁଇଟି ପ୍ରାନ୍ତ ବିନ୍ଦୁ କାହାର? ରେଖାଖଣ୍ଡର। ଓକେ, ତାର ଆଦ୍ୟ ବିନ୍ଦୁ ନାହିଁ, କେବଳ ଦୁଇଟି ଷ୍ଟପ୍ ପଏଣ୍ଟ ଅଛି। ଠିକ ସେହିପରି ରଶ୍ମି କେବଳ ଗୋଟିଏ ପାର୍ଶ୍ୱକୁ ହିଁ ବଢ଼ିପାରିବ। ଏରୋ ମାର୍କ, ଯଦି ଏରୋ ମାର୍କ ଗୋଟିଏ ପାର୍ଶ୍ୱକୁ ଅଛି, ତାହେଲେ ଗୋଟିଏ ପାର୍ଶ୍ୱକୁ ବଢ଼ି ବଢ଼ି ଚାଲିବ। ତ ଏଠି ତାର କ'ଣ ଅଛି? ଷ୍ଟପ୍ ପଏଣ୍ଟ ଅଛି। ଏଠି ହେଉଛି ଶେଷ ଆର, ଆଉ ଏଇ ଶେଷ ପଏଣ୍ଟ ଠାରୁ ୟା ବାମ ଆଡ଼କୁ ବଢ଼ିପାରିବ ନାହିଁ, କେବଳ ଯାହା ବଢ଼ିବ ଡାହାଣ। ତ ଆମେ ଏଠି କହିପାରିବା କି ପ୍ରାନ୍ତ ବିନ୍ଦୁ 0। ଏଠି ଇଏ ଆଗକୁ ଆଗକୁ ବଢ଼ି ବଢ଼ି ଗଲା। ଏଇ ଡାହାଣ ପଟେ ଆର ଶେଷ ବିନ୍ଦୁ ନାହିଁ, କେବଳ ବାମ ପଟେ ଅଛି। ଠିକ ସେହିପରି ନେକ୍ସଟ ଆସିଲା ସରଳ ରେଖା, ଯାହାର ଦୁଇ ପାର୍ଶ୍ୱରେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ସୂଚାଉଛି କି ଉଭୟ ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ସୁଚାରୁ ରୂପେ ବର୍ଦ୍ଧିତ ହୋଇପାରିବ। ତ ଆର ଡାହାଣ ପାର୍ଶ୍ୱ ଆଉ ବାମ।
ପାର୍ଶ୍ୱ ବା ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ଉଭୟ ପାର୍ଶ୍ୱରେ କ'ଣ ଶେଷ ବିନ୍ଦୁ ନାହିଁ। ତ ଏଠି ପ୍ରାନ୍ତ ବିନ୍ଦୁ ଜିରୋ। ପ୍ରାନ୍ତ ବିନ୍ଦୁ ହେଉଛି କ'ଣ? ଜିରୋ। ଓକେ, ପରିଭାଷା ବିଷୟରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖିବା କି ସରିକ ବିନ୍ଦୁ ଆଉ ଅସରିକ ବିନ୍ଦୁ। ସରିକ ବିନ୍ଦୁ ଓ ଅସରିକ ବିନ୍ଦୁ। ସରିକ ବିନ୍ଦୁ କାହାକୁ କୁହାଯାଏ ଆଉ ଅସରିକ ବିନ୍ଦୁ କାହାକୁ କୁହାଯାଏ? ଏଇଟା ହେଲା ଗୋଟେ ସରଳ ରେଖା। ଏଇ ସରଳ ରେଖା ବା କୌଣସି ବି ରେଖା, ଓକେ, କୌଣସି ଗୋଟେ ପ୍ଲେନ୍ ରେଖା ଭିତରେ ଯଦି ତିନୋଟି ବିନ୍ଦୁ ଥିବ, ତିନୋଟି ବିନ୍ଦୁ ଥିବ, ତାହେଲେ ଆକୁ କୁହାଯାଉଛି ସରିକ ବିନ୍ଦୁ। ଅସରିକ ବିନ୍ଦୁ କାହାକୁ କୁହାଯାଉଛି? ତିନୋଟି ବିନ୍ଦୁ ଦେଇକିରି ଯଦି ଗୋଟେ ରେଖା ଯାଉନଥିବ, ତିନୋଟି ବିନ୍ଦୁ ଦେଇ ଯଦି ଗୋଟେ ରେଖା ଯାଉନଥିବ, ତାହେଲେ ତାକୁ କୁହାଯାଉଛି ଅସରିକ ବିନ୍ଦୁ। ଏଠି କ, ଖ, ଗ ତିନୋଟି ବିନ୍ଦୁ ନେବେ। ତ କ, ଖ, ଗ ଦେଇକିରି ଆମର କେତୋଟି ରେଖା ଯିବ? ବର୍ତ୍ତମାନ ତିନୋଟି ରେଖା ହେଇଗଲା। ତେଣୁ ୟାକୁ କୁହାଯାଉଛି କ'ଣ? ଅସରିକ ବିନ୍ଦୁ। ଓକେ, ସୋ ନେକ୍ସଟ ଏବେ ବର୍ତ୍ତମାନ ଦେଖିବା ଆମେ କୋଣ। ନେକ୍ସଟ ଆସିଲା କୋଣ। ସୋ କୋଣର ସାଙ୍କେତିକ ଚିହ୍ନ, କୋଣର ଇଏ ହେଉଛି ସାଙ୍କେତିକ ଚିହ୍ନ। ତ କୋଣରେ ଦୁଇଟି ରଶ୍ମି ଥାଏ। କୋଣରେ ଦୁଇଟି ରଶ୍ମି ବା ଦୁଇଟି ବାହୁ ବୋଲି ମଧ୍ୟ ଲେଖିପାରିବା। ଏକଟି ଶୀର୍ଷ ବିନ୍ଦୁ ଥାଏ। ଦୁଇଟି ରଶ୍ମି ଆଉ ଗୋଟେ ଶୀର୍ଷ ବିନ୍ଦୁ ଥାଏ, ବା ଦୁଇଟି ରଶ୍ମିର ପ୍ରାନ୍ତ ବିନ୍ଦୁର ମିଳନ ସ୍ଥଳ। ଏଇ ରଶ୍ମିର ଇଏ ହେଉଛି ପ୍ରାନ୍ତ ବିନ୍ଦୁ, ଏ ରଶ୍ମିର ଇଏ ହେଲା ପ୍ରାନ୍ତ ବିନ୍ଦୁ। ଓକେ, ଏଠି ଯୋଉ ମିଳନ କଲେ, ଏଠି ମିଳନ କଲା ପରେ କ'ଣ ତିଆରି ହେଇଛି? ଏଙ୍ଗେଲ ତିଆରି। ଓକେ, ସୋ ସେଇ ଏଙ୍ଗେଲର ବିଭିନ୍ନ ପ୍ରକାର ରୂପ ବିଷୟରେ ଏବେ ଡିସ୍କସନ କରିବା, ଯୋଉଟା ହେଉଛି ନ୍ୟୁନ କୋଣ, ସମକୋଣ ଏବଂ ଅଧିକ କୋଣ। ନ୍ୟୁନ କୋଣ ଯାହାକୁ ଆମ ଓଡ଼ିଆରେ କୁହାଯାଏ ସୂକ୍ଷ୍ମ କୋଣ ବୋଲି କୁହାଯାଏ। ସମକୋଣର ଅର୍ଥାତ୍ ସମକୋଣ, ଅଧିକ କୋଣର ଅର୍ଥାତ୍ ସ୍ଥୂଳ କୋଣ ବୋଲି ମଧ୍ୟ ମେନସନ କରିପାରିବା। ଇଏ ହେଲା ସ୍ଥୂଳ କୋଣ, ଇଏ ହେଲା ସୂକ୍ଷ୍ମ କୋଣ। ସୋ ସୂକ୍ଷ୍ମ କୋଣ କାହାକୁ କୁହାଯାଏ କି ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, ଓକେ, ଏବଂ କାହାଠାରୁ କମ? 90 ଡିଗ୍ରୀ, ଶୂନରୁ ଅଧିକ ହେଇଥିବ କୋଣଟି। ଏଇ କୋଣ 0 ଡିଗ୍ରୀରୁ ଅଧିକ ହେବ ଏବଂ 90 ଡିଗ୍ରୀରୁ କମ ହେବ, ତାକୁ କୁହାଯାଉଛି କ'ଣ? ନ୍ୟୁନ କୋଣ। Example 1 degree, 3 degree, 30 degree, 89 degree. So starting ହେଉଛି 1, ଏଣ୍ଡିଂ ହେଉଛି 89, ଅର୍ଥାତ୍ 0 ଠୁ ବଡ଼, 90 ଠୁ ସାନ। ସମକୋଣ ଏକ୍ଜାକ୍ଟ 90 ଡିଗ୍ରୀ, ଏକ୍ଜାକ୍ଟ 90 ଡିଗ୍ରୀ, ଯାହାକୁ କୁହାଯାଏ ସମକୋଣ। ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ, କୋଣଟି କାହାଠାରୁ ଅଧିକ ହେବ? 90 ଡିଗ୍ରୀରୁ ଅଧିକ ହେବ।
90 ଡିଗ୍ରୀରୁ ଅଧିକ ହେବ, 180 ଡିଗ୍ରୀରୁ ସାନ ହେବ। ଏକ୍ଜାମ୍ପଲ 91 degree, 100 degree, 150 degree ଏବଂ 179 ଡିଗ୍ରୀ। ତ ଏଇଭଳି ଆମେ ଦର୍ଶାଇ ପାରିବା ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ସୋ ଋଜୁ କୋଣ ହେଉଛି ଗୋଟିଏ ସରଳ ରେଖାରେ ଅବସ୍ଥିତ କୋଣ 180 ଡିଗ୍ରୀ, 0 ଟୁ ଆରମ୍ଭ ହେଲା, 180 ଡିଗ୍ରୀରେ ସରିଲା, ଯାହାକୁ କୁହାଯାଏ ଋଜୁ କୋଣ ବୋଲି କୁହାଯାଏ। ଓକେ, ଋଜୁ କୋଣ କାହାକୁ କୁହାଯାଏ? 0 ଟୁ ଆରମ୍ଭ, 180 ଡିଗ୍ରୀରେ ଶେଷ, ଯାହାକୁ କୁହାଯାଏ କ'ଣ? ଋଜୁ କୋଣ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା କି ସମ୍ପୂରକ କୋଣ ଏବଂ ପୂରକ କୋଣ। ସୋ ପୂରକ କୋଣ ଯିଏ ଦୁଇଟି କୋଣର ସମ୍ମିଶ୍ରଣରେ 90 ଡିଗ୍ରୀ ହେବ। ଦୁଇଟି କୋଣର ସମ୍ମିଶ୍ରଣ କ'ଣ? ଆର ଡେଫିନେସନ, ଦୁଇଟି କୋଣର ସମଷ୍ଟି is equal to 90 degree। ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାକୁ କୁହାଯାଉଛି ପୂରକ କୋଣ, ଯୋଉଟାକି ଓଡ଼ିଆରେ କୁହାଯାଏ ଅନୁପୂରକ କୋଣ। ଅନୁପୂରକ କୋଣ। ବର୍ତ୍ତମାନ 30 plus 60 is equal to 90 degree, 45 plus 45 is equal to 90 degree। So ଯଦି ଆମକୁ କ୍ୱେଶ୍ଚିନ୍ ଆସେ କି 45 ଡିଗ୍ରୀର ପୂରକ କୋଣ is equal to dash, ପୂରକ କୋଣ is equal to dash, ତ ଏଠି ଆମେ 90 ଡିଗ୍ରୀରୁ ମାଇନସ୍ କରିକି 90 minus 45 is equal to 45। ଯଦି ଆମକୁ ପ୍ରଶ୍ନ ଆସେ କି 50 ଡିଗ୍ରୀର ପୂରକ କୋଣ କେତେ, ତ 90 minus 40 is equal to 40। So ଏ ହେଲା ପୂରକ କୋଣ। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା କି ସମ୍ପୂରକ କୋଣ କାହାକୁ କୁହାଯାଏ। ସମ୍ପୂରକ କୋଣ, ସମ୍ପୂରକ କୋଣ ଯୋଉଟାକୁ ଆମେ କହିପାରିବା କ'ଣ? ଇଏ ହେଲା ଅନୁପୂରକ, ଇଏ ହବ ପରିପୂରକ। ସେ ଯେମିତି ଏଠି ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ଆମେ କହିବା ଅନୁପୂରକ କୋଣ, ଠିକ ସେମିତି ଦୁଇଟି କୋଣର ସମଷ୍ଟି ଯଦି 180 ଡିଗ୍ରୀ ହେବ, ଦୁଇଟି କୋଣର ସମଷ୍ଟି ଯଦି 180 degree, okay, so example ନେଇପାରିବା, ଗୋଟେ ହେଲା 1 ଡିଗ୍ରୀ, ତ 1 ଡିଗ୍ରୀର ପରିପୂରକ କୋଣ, ପରିପୂରକ କୋଣ is equal to 180 minus 1, 179 degree। ଠିକ ସେଭଳି 130 ଡିଗ୍ରୀର ପରିପୂରକ କୋଣ is equal to dash, 180 minus 130 is equal to 50 degree। ତ ଯଦି ଆମକୁ କ୍ୱେଶ୍ଚିନ୍ ଆସେ କି ସମ୍ପୂରକ କୋଣ ନିର୍ଣ୍ଣୟ କର, ତାହେଲେ ଆମେ 180 ରୁ ବିୟୋଗ କରିବା। ଯଦି ଆମକୁ କ୍ୱେଶ୍ଚିନ୍ ଆସେ କି ଅନୁପୂରକ କୋଣ ନିର୍ଣ୍ଣୟ କର, ତେବେ ଆମେ 90 ଡିଗ୍ରୀରୁ ମାଇନସ୍ କରିବା। ଓକେ ଗାଇସ୍, ନେକ୍ସଟ ଆସିଲା ରୈଖିକ ଯୁଗ୍ମ। ରୈଖିକ ଯୁଗ୍ମ କାହାକୁ କୁହାଯାଏ? ସୋ ରୈଖିକ ଯୁଗ୍ମ ହେଲା କି ଗୋଟେ ସରଳ ରେଖାରେ ଦୁଇଟି କୋଣ ଥିବ। କହିବାକୁ ଗଲେ ଇଏ ଗୋଟେ ପ୍ରକାର ପୂରକ ଆଉ ସମ୍ପୂରକ ଭଳି କି ଗୋଟିଏ ସରଳ ରେଖାରେ, ଯୋଉଟା କୁହାଯାଏ ସରଳ ଯୋଡ଼ି କୋଣ, ସରଳ ଯୋଡ଼ି କୋଣ ବୋଲି ମଧ୍ୟ କୁହାଯାଏ, କି ଗୋଟିଏ ସରଳ ରେଖାରେ ଦୁଇଟି କୋଣର ସମଷ୍ଟି। ଶୀର୍ଷାଭିମୁଖୀ, ଯାହାକୁ ଓଡ଼ିଆରେ କୁହାଯାଏ ପ୍ରତୀପ କୋଣ। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ଦୁଇଟି ସରଳରେଖା AB ଗୋଟେ ସରଳରେଖା, CD ଗୋଟେ ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କଲେ ଏଠି ଉତ୍ପନ୍ନ ହେଲା କେତୋଟି କୋଣ? ଚାରୋଟି କୋଣ ଉତ୍ପନ୍ନ ହେଲା, 1, 2, 3, 4। ସୋ ଏଇ ଚାରୋଟି କୋଣ ହେଉଛନ୍ତି ପ୍ରତୀପ କୋଣ। ତ ଏଠି ବିପରୀତ ବିପରୀତ କୋଣ, 1 angle 1 is equal to angle 3, angle 2 is equal to angle 4, ଯାହାକୁ ଆମେ ପ୍ରତୀପ କୋଣ ବୋଲି ଆମେ ଦର୍ଶାଇ ପାରିବା କି ପରସ୍ପର ବିପରୀତ କୋଣ। ଏଠି ଚାରିଟି କୋଣ ତିଆରି ହେଲେ ପରସ୍ପର ବିପରୀତ କୋଣକୁ କୁହାଯାଏ ପ୍ରତୀପ। ଓକେ। ସୋ ନେକ୍ସଟ ଭିଡ଼ିଓରେ ଆମେ ଆମର ପ୍ରତିଚ୍ଛେଦୀ ରେଖା ଏବଂ ଅଣପ୍ରତିଚ୍ଛେଦୀ ରେଖା ଏବଂ ଇଣ୍ଟ୍ରୋଡକ୍ସନର ବାକି ବିଷୟ ଗୁଡ଼ିକୁ ଆଲୋଚନା କରିବା।